ଝାରସୁଗୁଡା ଉପନିର୍ବାଚନରେ କିଏ ଜିତିବ, କିଏ ହାରିବ, ତାହାର ଅଙ୍କକଷା ଚାଲିଛି। ବିପୁଳ ଭୋଟରେ ବିଜୟ ହାସଲ କରିବେ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। 50,000ରୁ ଅଧିକ ଭୋଟରେ ସେ ଜିତିକି ଆସିବେ ବୋଲି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ବିଜେପି କହିଛି ଭୋଟ ପ୍ରତିଶତ ଭଲ ହୋଇଛି। ଇତିହାସ କହୁଛି ଭୋଟ ପ୍ରତିଶତ ଅଧିକା ହେଲେ ସରକାର ବିରୋଧରେ ଯାଏ। ଧାମନଗର ଭଳି ଝାରସୁଗୁଡ଼ାରେ ମଧ୍ୟ ଭୋଟର ନୀରବ ଥିଲେ। ବିଜେପିକୁ ଅକୁଣ୍ଠ ସମର୍ଥନ ମିଳିଛି। ଲୋକ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ବିପୁଳ ବିଜୟ ହେବ ବୋଲି ଆଶା। ଝାରସୁଗୁଡା ଉପନିର୍ବାଚନ ପ୍ରସଙ୍ଗରେ ପିସି ସଭାପତି କହିଛନ୍ତି, ଝାରସୁଗୁଡା ଉପନିର୍ବାଚନ ପାଇଁ କଂଗ୍ରେସ ଅନେକ ପରିଶ୍ରମ କରିଛି। ଅନ୍ୟ ନିର୍ବାଚନ ଗୁଡ଼ିକ ଭଳି ବିରୋଧୀଙ୍କୁ ଏହି ଉପନିର୍ବାଚନ ଏତେ ସହଜ ହେବ ନାହିଁ। କଂଗ୍ରେସ ଝାରସୁଗୁଡା ଉପନିର୍ବାଚନ ନିଶ୍ଚିତ ବିଜୟ ହେବ ବୋଲି ସେ କହିଛନ୍ତି।
ବିଜେଡି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟରେ ସେ ଜିତିକି ଆସିବ।
ନିଶ୍ଚିତ ଭାବରେ ଆଶାବାଦୀ, ଆସନ୍ତା 13 ତାରିଖରେ ଥିବା ଗଣିତରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। କେତେ ଭୋଟରେ ବିଜୟୀ ହେବ ସେ କଥା ନିଶ୍ଚିତ ଭାବରେ ସେଦିନ ପ୍ରମାଣିତ ହେବ। ନିଶ୍ଚିତ ଭାବରେ ତାହା ଭୋଟରେ ପରିଣତ ହେଇଥିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ନିର୍ବାଚନ ହେଉଛି ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ। ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।